ମାର୍ଗଶିର ଗୁରୁବାର କାରଣରୁ ଗତକାଲି ମାର୍କେଟ ଯାଇଥିଲା ଛାଡ଼ଖାଇ। ଆଜି ଶୁକ୍ରବାର ଜମିବ ଛାଡ଼ଖାଇ। ଆମିଷ ବଜାରରେ ଗହଳି ଲାଗିବ। ଲୋକଙ୍କ ଚାହିଦାକୁ ନଜର ରଖି ବ୍ରଏଲର କୁକୁଡ଼ା, ଖାସି ମାଂସ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିସି ଆଣି ମହଜୁଦ କରି ରଖିଛନ୍ତି ବ୍ୟବସାୟୀ। ମାଛରେ ମିରିକାଳି, ପୋହଳା, ଶେଉଳ, ଜଳଙ୍ଗ, ପାଣିଆଖିଆ ଆଦିର ଚାହିଦା ରହିଛି। ଗରାଖଙ୍କ ଦାବି ମୁତାବକ ବାରିପଦା ଏବଂ କନ୍ଧମାଳରୁ ଆସିଛି ଖାସି। ଜଗତସିଂହପୁର ସହରର ମାଛ ଏବଂ ମାଂସ ବଜାରରେ ଆଜି ସକାଳୁ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଦେବୀ ନଦୀ ଏବଂ ମହାନଦୀର ମଧୁର ମାଛ ସହ ପାରାଦୀପରୁ ଆସୁଥିବା ସମୁଦ୍ର ମାଛର ମଧ୍ୟ ବେଶ୍ ଚାହିଦା ରହୁଛି। ଖାସି ମାଂସ କିଲୋ 800 ଟଙ୍କା ରହିଥିବା ବେଳେ ମାଛ ବଜାରରେ ମଧ୍ୟ ରେଟ୍ ଉଚ୍ଚା ରହିଛି। ଚିଙ୍ଗୁଡ଼ି କିଲୋ 400ରୁ 800 ପର୍ଯ୍ୟନ୍ତ ଥିବାବେଳେ ରୋହି, ମିରକାଳି, ଭାକୁର ଆଦି ମାଛ କିଲୋ ପ୍ରତି 200ରୁ 250 ଟଙ୍କା ରହିଛି। ଖଙ୍ଗା କିଲୋ 400ରୁ 500 ଟଙ୍କା ରହିଥିବା ବେଳେ ପାମ୍ପଲେଟ୍, ଖୁରାଣ୍ଟ ଏବଂ କଙ୍କଡ଼ା କିଲୋ 600 ଟଙ୍କାରୁ ଅଧିକ ରହିଛି। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ମଟନ 800ରୁ 850, ବଡ଼ ଚିଙ୍ଗୁଡ଼ି କେଜି 700 ଟଙ୍କା, ଛୋଟ ଚିଙ୍ଗୁଡ଼ି 200ରୁ 400, ଖଇଙ୍ଗା 550 ଟଙ୍କା, ପାମ୍ପଲେଟ୍ 1050 ଟଙ୍କାରୁ ଅଧିକ, ଜିଅନ୍ତା ପୋହଳା 300 ଟଙ୍କା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ଦ୍ୱିତୀକୃଷ୍ଣ ପହି, ଜଗତସିଂହପୁରରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ପ୍ରଥମେ ଦ୍ୱିତୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦ୍ୱିତୀ, ଗତକାଲି ମାଛ ମାର୍କେଟର ଆମ ଦୃଶ୍ୟ ଦେଖିଥିଲେ, ପୁରା ଖାଁ ଖାଁ ରହିଥିଲା। ମାର୍ଗଶିର ପ୍ରଥମ ଗୁରୁବାର ପଡ଼ିଯାଇଥିଲା ଛାଡ଼ଖାଇ ଦିନ, ତେଣୁ ଆଜି ସମସ୍ତେ ଛାଡ଼ଖାଇ ପାଳନ କରୁଛନ୍ତି। କ'ଣ ବର୍ତ୍ତମାନର ଦୃଶ୍ୟ ଏବଂ ରେଟ୍ କ'ଣ ସବୁ ରହିଛି?
ଦେଖନ୍ତୁ, ଗତକାଲି ଓଡ଼ିଆ ଘରର ବୋହୂମାନଙ୍କର କର୍ତ୍ତୃତ୍ୱ ଥିଲା, ଗୁରୁବାର ଥିଲା, ଆମିଷ ଘରକୁ ପଶି ନଥିଲା। ଆଜି ହେଉଛି ପୁରୁଷଙ୍କର ତାଙ୍କର ମନରେ ଯାହା ରହିଛି ଆମିଷ ଖାଇବା, ଆଜି ତାଙ୍କରି ପାଇଁ ଏ ଗୁରୁବାର ଛାଡ଼ଖାଇ ସମସ୍ତେ ପାଳନ କରୁଛନ୍ତି। ଯଦିଓ କାଲି ଆକ୍ଚୁଆଲି ଛାଡ଼ଖାଇ ଥିଲା, କିନ୍ତୁ ଲୋକମାନେ ଆଜି ପାଳନ କରୁଛନ୍ତି। ଇଏ ହେଉଛି 4 ନମ୍ବର ହାଟର ଦୃଶ୍ୟ, ଆମିଷ ମାର୍କେଟ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଏଇଠି ଆସିକି ବୁଲିକି ଦେଖିକି ଯାଇଛନ୍ତି, କ'ଣ ୟାର ବ୍ୟବସ୍ଥିତ ଢଙ୍ଗରେ ସବୁ ଚାଲିଛି କି ନାହିଁ। ଫୁଡ ଇନ୍ସପେକ୍ଟର ମାନେ ଭିତରେ ମଧ୍ୟ ବୁଲୁଛନ୍ତି, କାଳେ ଯଦି କୌଣସି ସୁଯୋଗ ନେଇକି କିଛି ଦୋକାନୀ ଗ୍ରାହକଙ୍କୁ ପଚା ମାଛ ହଉ କିମ୍ବା ବାସି ମଟନ ହଉ ଏଭଳି ଯେ ବିକ୍ରି କରିବେ, ତା ଉପରେ ନଜର ରଖିବା ପାଇଁ ମଧ୍ୟ ଏଠି ଫୁଡ ଇନ୍ସପେକ୍ଟର ମାନେ ଭିତରେ ବୁଲୁଛନ୍ତି। ନିଜେ ମେୟର, ସ୍ଥାନୀୟ କର୍ପୋରେଟର ସମସ୍ତେ ଆସିକି ବୁଲିକି ଦେଖୁଛନ୍ତି। ଜଷ୍ଟ ଏବେ ଏଇଠୁ ସେ ଯାଇଛନ୍ତି ମେୟର। ଆଉ ରେଟ୍ କଥା ଯଦି ଦେଖିବା ତାହେଲେ ମଟନ ରହିଛି 800ରୁ 850 ଟଙ୍କା। କଣ କହିବା ଆଜ୍ଞା, କାଲି ପାଳନ ହେଇପାରିଲାନି,
ଆଜ୍ଞା, ଭଲ ହେଇଛି। It's a blessing in disguise. କେତେ ଲୋକଙ୍କ ଜୀବନ ବଞ୍ଚିଗଲା କହିଲେ, କେତେ ପ୍ରାଣୀଙ୍କର।
ଆଜି ତ ସବୁ ଜୀବନ ଗଲା।
ନା, ଆଜି ଶୁକ୍ରବାର ପରେ ଆଜି ରବିବାର ହେଉଛି ମେନ୍।
ଆଜି ସାର୍ କଣ ନେଲେ ଆପଣ,
ମାଛ, ଚୁନା ମାଛ, ବଡ଼ ମାଛ ସବୁ।
କେତେ କଣ ପ୍ରାଇସ୍ ରହିଛି?
ପ୍ରାଇସ୍ କଥା କାହିଁ କହୁଛନ୍ତି ଆଜ୍ଞା? ଖାଲି ରିଲେସନ୍ ଅଛି ବୋଲି କମ୍ କରି ଦେଉଛନ୍ତି, ନହେଲେ ପ୍ରାଇସ୍ ତ 200, 220, 230।
ମାନେ ରିଲେସନ ପାଇଁ କମ ଅଛି
ନ୍ୟାଚୁରାଲି ଆମର ପ୍ରାୟ ଆସୁଛୁ ତ ସେଇଥିପାଇଁ।
ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ପ୍ରକାର ବ୍ଲେସିଂସ୍। ଆଉ ଆଜି ଯଦି ଦେଖିବା ତାହେଲେ ଦେଖନ୍ତୁ, ଯଦି ଯାହା ରିଲେସନ ଅଛି ଦୋକାନୀ ସହିତ ତାହେଲେ ଆପଣ ଠିକ ରେଟ୍ ପାଇବେ। ଯଦି ରିଲେସନ ନାହିଁ, ଅଦିନିଆ ଆସୁଛନ୍ତି ମାର୍କେଟକୁ, ତାହେଲେ ଆପଣ ବେଶୀ ଦର କିଣିବେ। ସାର୍ କଣ ରହିଛି, କଣ ଧରିଲେ ଆପଣ କଳା ପଲିଥିନରେ?
ଇଏ ଭାକୁର ଟିକେ ଧରିଲି ଆଉ।
ଭାକୁର କିଲୋ କେତେ?
ଆଜ୍ଞା, କିଲୋ 250।
250। ଆଉ ମଟନ ନେଲେନି?
ନାଇଁ, ମଟନ ତ ରେଟ୍ ଅଛି, ମଟନ ରେଟ୍ ଟିକେ ଫାଙ୍କା ହେଲେ ନେବା ଆଉ।
ଆଉ କଙ୍କଡ଼ା?
ନାଇଁ, କଙ୍କଡ଼ା ଫଙ୍କଡ଼ା ନାଇଁ, 2 ଜଣ ଲୋକ ଆଉ 600 ମାଛ ହେଲେ ହେଇଯିବ 2 ଓଳି ଆଉ।
ଆଉ ୟା ସହିତ ମଟନ ଟିକେ ବି ନେବେ
ନାଇଁ, ମଟନ ଫଟନ ନାଇଁ, ଛାଡ଼ଖାଇ ଏମିତି ନର୍ମାଲ ଯେମିତି ଆମେ ନେଉଛୁ ସେମିତି, ଆଉ ଏତେ ମାନେ ବେଶୀ ନେଇ କ'ଣ ହବ?
ନିଶ୍ଚିତ ଭାବରେ, କାରଣ 2 ଜଣ ଲୋକ ବେଶୀ କିଛି ଆବଶ୍ୟକ ନାହିଁ, ସେଥିପାଇଁ ବର୍ତ୍ତମାନ ରହୁଛନ୍ତି।
ହଁ।
ଭାଇ କହିବେ, ଆଜି ପ୍ରକୃତ ଛାଡ଼ଖାଇ ପାଳନ କରାଯାଉଛି, କଣ ଧରିଲେ ଆପଣ? ଗୁଡ଼ାଏ ତ ଧରିଛନ୍ତି, କଣ ଧରିଲେ ଆପଣ ଆଜି?
ଆଜ୍ଞା, ଆଜି ଆମେ ଚିଙ୍ଗୁଡ଼ି ନେଉଛୁ, ପାମ୍ପଲେଟ୍ ମାଛ ନେଉଛୁ, ଯୋଉଟାକି ବହୁତ ହିଁ ଭଲ ଆଜି ଦେଖା ମାର୍କେଟରେ ଅଛି। ଆଣ୍ଡ ଛାଡ଼ଖାଇ ତ ସମସ୍ତେ ନେଉଛନ୍ତି, ସମସ୍ତଙ୍କର ପ୍ରିୟ ମାଛ ଆଜି ଚାରିଆଡ଼େ ଆପଣ ଦେଖୁଥିବେ, ସବୁଆଡ଼େ କିଣା ହେଉଛି। ଆଣ୍ଡ ଆମେ ସମସ୍ତେ ହାପି, ଖୁସି ଅଛୁ 4 ନମ୍ବର ମାର୍କେଟ ମାଛ କିଣିବାକୁ।
ପାମ୍ପଲେଟ କେତେ ରହିଲା ଆଜି?
ପାମ୍ପଲେଟ୍ର ଆଜି ବିଭିନ୍ନ ରେଟ୍ ଅଛି। ଆମେ 1250 ବାଲାର ପାମ୍ପଲେଟ୍ ଆମେ ନେଇଛୁ।
900ରୁ ଆରମ୍ଭ
ଆପଣ 750 ଟଙ୍କାରୁ ଆରମ୍ଭ ହେଇକି 1650 ଟଙ୍କା ଯାକେ ଅଛି ଆଜ୍ଞା।
ଆଜି ତାହେଲେ ଛାଡ଼ଖାଇ। ଆଉ ଖାଲି ମାଛ ନେଲେ ନା ଆଉ କିଛି ବି ନେଲେ?
ମଟନ୍, ମାଛ, ଚିଙ୍ଗୁଡ଼ି ସବୁ ନିଆହେଇଛି।
ମଟନ କେତେ?
ହଁ, ମଟନ୍ ଆଜି ରେଟ୍ ଅଛି 800 ଟଙ୍କା, ସେଇ ରେଟ୍ ତାଙ୍କ କିଛି ଅଧିକା କରିନାହାନ୍ତି, ମାନେ ଆମ ପାଇଁ।
ଅଲଗା 850 ବି ବିକୁଛନ୍ତି ମୁଁ ଶୁଣିଛି, କିନ୍ତୁ 800 ଟଙ୍କା ଆମଠୁ ନିଆଯାଇଛି।
ନିଶ୍ଚିତ ଭାବରେ, କାରଣ ଦେଖିପାରୁଥିବେ ପୁରା ଫୁଲ୍ ପ୍ୟାକଅପ୍, କାରଣ ବଡ଼ ଫ୍ୟାମିଲି ଥିବେ ସମସ୍ତେ, ତେଣୁକରି ବିଭିନ୍ନ ଜିନିଷ ବିଭିନ୍ନ ଆମିଷ ସେ
ନିହାତି ଭାବରେ ଦ୍ୟୁତି, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, 4 ନମ୍ବର ମାଛ ମାର୍କେଟର ଦୃଶ୍ୟ। ଆପଣ ସେଠାରେ ରହିଛନ୍ତି, ପ୍ରତିକ୍ରିୟା ନେଉଛନ୍ତି ଏବଂ ଗରାଖଙ୍କ ଦାବି ମୁତାବକ ମଧ୍ୟ ବ୍ୟବସାୟୀମାନେ ସବୁକିଛି ମହଜୁଦ କରି ଆଜି ରଖିଛନ୍ତି। ଆପଣଙ୍କୁ ଟିକେ ଅଟକାଇବି, ଜଗତସିଂହପୁର ଯିବା। ଜଗତସିଂହପୁର ଆମ ସହିତ ବରିଷ୍ଠ ସହଯୋଗୀ ମନୋଜ ଦାସ ମଧ୍ୟ ସିଧାସଳଖ ରହୁଛନ୍ତି। ମନୋଜ, ଆଜି ସମସ୍ତେ ଛାଡ଼ଖାଇ ପାଳନ କରୁଛନ୍ତି, ଯଦିଓ ଗତକାଲି ଛାଡ଼ଖାଇ ରହିଥିଲା, କିନ୍ତୁ ଗୁରୁବାର ପଡ଼ିଯିବାରୁ ଆଜି ସମସ୍ତେ ଛାଡ଼ଖାଇ ପାଳନ କରୁଛନ୍ତି। ଜଗତସିଂହପୁରରେ ଆପଣ କେଉଁ ସ୍ଥାନରେ ରହିଛନ୍ତି? ମାର୍କେଟର କ'ଣ ରହୁଛି ରେଟ୍, ଆମିଷର ରେଟ୍ କ'ଣ ରହୁଛି, କେତେ ଭିଡ଼ ଜମୁଛି?
ଦେଖନ୍ତୁ ମଧୁ, ଆମେ ଜଗତସିଂହପୁର ସହରର ହାଟ ବଜାର ମାଛ ମାର୍କେଟରେ ଅଛୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଇଏ ଦୃଶ୍ୟ ଦେଖେଇବେ। ଏଠି ଯେହେତୁ ଗତକାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା, ତେଣୁ କାଲି ଛାଡ଼ଖାଇ ମାଡ଼ ପାଇଥିଲା ଏବଂ ଆଜି ଯେହେତୁ ଶୁକ୍ରବାର ରହିଛି, ଆଜି ମାଛ ମାର୍କେଟରେ ଧୀରେ ଧୀରେ ଭିଡ଼ ଜମୁଛି। ଏବଂ ଯେହେତୁ ଜଗତସିଂହପୁର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ତେଣୁ ଏଠି ବିଭିନ୍ନ ରକମର ମାଛ, ମହାନଦୀ ଦେବୀ ନଦୀର ମାଛ ସହିତ ସମୁଦ୍ରର ମାଛ ମଧ୍ୟ ବିଭିନ୍ନ ରକମର ମାଛ ମିଳୁଛି। ଏବଂ କହିବି ଏ ଯେଉଁ ଦୃଶ୍ୟ ଦେଖେଇବେ, ଏଠି ପାଖାପାଖି ଏ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଭିଡ଼ ଜମିଛି ଯେଉଁ ଜାଗାରେ, ଇଏ ହେଉଛି ପୋଖରୀର ଦେଶୀ ମାଛ ଏବଂ ଜୀବନ୍ତ ମାଛ, ଯେଉଁଗୁଡ଼ିକ କି ରୋହି ରହିଛି ପାଖାପାଖି 8 କିଲୋ 10 କିଲୋ ଲେଖା ରୋହି ଏବଂ ଭାକୁଡ଼, ତା ସହିତ ମିରକାଳି ମଧ୍ୟ ରହିଛି। ଏବଂ ଲୋକଙ୍କର ଟିକେ ଦେଶୀ ମାଛ ପ୍ରତି ଅଧିକ ଚାହିଦା ରହିଛି। ଏପଟେ ମଧ୍ୟ ଜିଅନ୍ତା ଚିଙ୍ଗୁଡ଼ି ରହିଛି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ଚିଙ୍ଗୁଡ଼ି ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ଜିଅନ୍ତା ଚିଙ୍ଗୁଡ଼ି ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଏବେ ନଗଦ ନଈରୁ ଧରା ହେଇକି ଆସିଛି, ଦେବୀ ନଦୀରୁ। ଇଏ ଚିଙ୍ଗୁଡ଼ି ଗୁଡ଼ିକ ବଞ୍ଚିଛନ୍ତି ଏବଂ ଚାଲୁଛନ୍ତି ମଧ୍ୟ, ଆପଣ ଦେଖୁଥିବେ। ଆର ଚାହିଦା ମଧ୍ୟ ପାଖାପାଖି 400ରୁ 500 ଟଙ୍କା ରହିଛି, ଆର ରେଟ୍ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। କେମିତି ମାଛର କ'ଣ ରେଟ୍ ଅଛି, କି ମାଛ ନେଲେଣି,
ମାଛ ଆସୁ ରୋହି ନେବୁ ବୋଲି, ଆଉ ଜିଅନ୍ତା ରୋହି ଏଠି ମିଳୁଛି। ମାଛ ହାଟ ଏଠି ଆସିବ ମାନେ ଟେନସନ୍ ନାହିଁ, ଗୋଟେ ଜାଗାରୁ ତୁମେ ଦେଖି ଦେଖି ଭଲକିରି ନେବ।
କେମିତି ଆଜି ଛାଡ଼ଖାଇ ପାଳନ,
ଛାଡ଼ଖାଇ ଭଲ ରକମ ହେଉଛି ଜଗତସିଂହପୁରରେ, ବେଶୀ ସ୍ପେଶିଆଲ ବୋଧେ ପାଳନ ହେଉଛି ଭାବୁଛି। ଭିଡ଼ ପ୍ରବଳ, ମଟନ୍ ଜାଗାରେ ଭିଡ଼, ମାଛ ଜାଗାରେ ଭିଡ଼, ଚିକେନ୍ ଜାଗାରେ ଭିଡ଼, ସବୁଠି ଭିଡ଼ ଆଜ୍ଞା।
କୋଉ ଜାଗାରେ ଭିଡ଼, କେମିତି କୋଉ ମାଛ ନେଲେଣି,
ମୁଁ ଭାକୁର ନେଲେଇଁ, ଚୁଙ୍ଗୁଡ଼ି ନେଲେଇଁ, ଆଉ ଭଲ ରେଟ୍ ବି ଅଛି। ଏ ବଢ଼ିଆ ଆଜି।
କେମିତିକା ଭାକୁଡ଼ ମିଳୁଛି,
ମୁଁ ଦେଶୀ ଭାକୁର ନେଉଛି 200 ଟଙ୍କା ଲେଖା କେଜି, ଆଉ ଚୁଙ୍ଗୁଡ଼ି ବି 500 ଟଙ୍କା। ଆଉ ବଢ଼ିଆ ଆଜି ଛାଡ଼ଖାଇ ଆଜ୍ଞା, ବଢ଼ିଆ ରେଟ୍।
ଭଲ ରେଟ୍ ଅଛି। ଏପଟ ଟିକେ ସନ୍ତୋଷ ଦେଖେଇବେ ଏ ଦୃଶ୍ୟ। ଏଠି ଯେଭଳି ଭାବରେ ଦେଶୀ ମାଛ, ପୋଖରୀର ମାଛ ଏବଂ ନଈର ମାଛ ମଧ୍ୟ ଅଛି। ଟିକେ ସାଇଡ୍ ହେବେ, ଏଠି ମିରକାଳି ରହିଛି, ଭାକୁଡ଼ ରହିଛି। ଟିକେ ମୋ ପାଖେଇବେ। ଯୋଉଠି ଆପଣ ଦେଖୁଛନ୍ତି ମଧୁ, ଇଏ ମାଛ ଗୁଡ଼ିକ ପାଖାପାଖି 7 କିଲୋ 8 କିଲୋ ଏବଂ ଇଏ ପାଟି ପାଖ ପାଖ କରୁଛନ୍ତି, ଜୀବନ୍ତ ମାଛ। ଏବେ ନଗଦ ଇଏ କୋଉଠୁ ଧରା ହେଇକି ଆସିଲା?
ଏ ଆଡ଼େ ଢିଅ ସାହି।
ସାରୁ କେତେ କିଲୋ ଲେଖା ରହିଛି ଏଗୁଡ଼ା,
ଏ ଓଜନ 3 କିଲୋ, 3.5 କିଲୋ, 4 କିଲୋ ଏମିତି ସବୁ ଆଉ।
କେତେ ରେଟ୍ ରହୁଛି?
300।
ଟଙ୍କା ରହୁଛି। ଏଇଟା ଦେଶୀ ମାଛ,
ଦେଶୀ ମାଛ ଆଜ୍ଞା ସାର୍।
ଦେଶୀ ମାଛ ଆଜ୍ଞା, ଦେଶୀ ମାଛ, ଫ୍ରେଶ୍ ମାଛ ଡିଏସ୍ଆଇର 300 ଟଙ୍କା କେଜି।
କେମିତି ରହିଛି ଆଜି ଛାଡ଼ଖାଇର ଚାହିଦା?
ଚାହିଦା ସେମିତିଆ ଯାଇଥାଏ ଆଉ।
ଆପଣ ଦେଖୁଛନ୍ତି ଇଏ ମାଛ ପାଖାପାଖି 3 କିଲୋ 4 କିଲୋ ଲେଖା ରହିଛି ଏବଂ ବଞ୍ଚିଛି ମାଛ ଗୁଡ଼ିକ, ନଗଦ ଏବେ ଧରା ହେଇକି ଆସିଛି। ଏବଂ ଏପଟେ ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଆରପଟେ ମଧ୍ୟ ଆମେ ପୂର୍ବରୁ ଦେଖାଉଥିଲୁ ଇଲିଶି, ଖଙ୍ଗା ଏବଂ ତା ସହିତ ଭେକ୍ଟି ରହିଛି ଏବଂ ମିରକାଳି ମଧ୍ୟ ରହିଛି। ଏପଟର କହିବି ଯେହେତୁ ସମୁଦ୍ର ଅଞ୍ଚଳର ଏ ଜିଲ୍ଲା, ତେଣୁ ଏଠି ବିଭିନ୍ନ ରକମର ମାଛ ରହିଛି, ଗୋଟେ ଭେରାଇଟିର ନୁହେଁ, ବିଭିନ୍ନ ଭେରାଇଟିର ମାଛ ରହିଛି।
ନିହାତି ଭାବରେ ଆମେ ଦେଖିପାରୁଛୁ ମନୋଜ, କିଭଳି ଭାବରେ ମାଛ ମାର୍କେଟରେ ବା ଆମିଷ ମାର୍କେଟରେ ବର୍ତ୍ତମାନ ଲୋକଙ୍କର ପ୍ରବଳ ଗହଳି ଜମିଛି।
କ୍ୟାମେରା ପର୍ସନ ସନ୍ତୋଷକୁ କହିବି।
ଆମିଷ ବଜାରରେ ଆଜି ଲୋକଙ୍କର ଭିଡ଼, କାରଣ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ରାଜ୍ୟବାସୀ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ, ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।